ତ ଏଇଠି ମୁଁ ବାରି ବୁଲିବାକୁ ଯାଇଛି ସନ୍ଧ୍ୟାବେଳେ। ତ ସକାଳୁ ସନ୍ଧ୍ୟାବେଳେ ମୁଁ ଦୁଇ ଟାଇମ୍ ଯାଏ। ଆଉ ଯେଉଁଦିନ ନ ଯାଇଥିବି, ସେ ବାରିରୁ ଯାହା ହେଲେ ଗୋଟେ ଚୋରି ହେଇଥିବ। ଗଛ, ମୋର କାକୁଡ଼ି ଗଛ ଲଗେଇଥିଲି, ସେ କାକୁଡ଼ି ଗଛକୁ କିଏ ଉପାଡ଼ି ନେଇକରି ଲଗେଇ ଦେଇଛି ତାଙ୍କ ବାରିରେ। ତ ଏମିତି ଯଦି ମୁଁ ଦୁଇ ଟାଇମ୍ ନ ଯିବି, ଯାହାହେଲେ ଗୋଟେ କରିଦେଇଥିବେ। ତ ମୁଁ ସେଥିପାଇଁ ଦୁଇ ଟାଇମ୍ ହେଲା ଯାଏ। ଆଉ ବାରିରେ କେବଳ ଜହ୍ନି ଗଛ, କାକୁଡ଼ି ଗଛ, ଛଚିନ୍ଦ୍ରା ଗଛ ଏଇଆକୁ ଲାଗିଛି। ଆଉ ଯେଉଁ ନଡ଼ିଆ ତ ହେଇଛି, ସଜନା ଗଛ ବି ଲାଗିଛି, କଦଳୀ ଗଛ, ଏମିତି ସବୁ ଲାଗିଛି। ହେଲେ ବାରିଟା ପୁରା ଅଳମା। ଦେଖନ୍ତୁ କେତେ ଅଳମା ହେଇଛି। ଘାସ ଯେତେ ସଫା ହେଉଛି, ସେତେ ହେଲା ଉଠିଯାଉଛି। ତ ମୋତେ ବି ଟିକେ ଟାଇମ୍ ମିଳୁନି। ମୁଁ ଯାଇକରି ମୁଁ ଘାସ ସଫା କରେନି, କିନ୍ତୁ ଗଛପତ୍ର ଲଗାଇବା ମୋତେ ବହୁତ ଭଲ ଲାଗେ। ହେଲେ ମୋତେ ଟିକେ ସମୟ ମିଳେନି ଗଛ ଲଗାଇବା ପାଇଁ। ଆଉ ଖରାଦିନେ ବି ଆମର ସେ ବାରିରେ ହେଲା ଟ୍ୟୁବୱେଲ୍ ନାହିଁ। ଆମ ଘରଠାରୁ ବାରିଟା ବହୁତ ଦୂର, ତେଣୁକରି ପାଣି ଦେବାରେ ଅସୁବିଧା ଯୋଗୁଁ ମୁଁ କିଛି ଗଛପତ୍ର ହେଲା ଲଗାଏନି। ବର୍ଷା ଦିନିଆ ଗଛ ଯାହା ହେଲା ଲାଗେ, ତ ଡେରିରେ। ତ କାକୁଡ଼ି ଗଛରେ ଦେଖନ୍ତୁ କେମିତି କାକୁଡ଼ି ଫୁଲ ହେଇଛି। ତ ତାପରେ ଜହ୍ନି ଗଛରେ ସବୁ ହେଲା ଜହ୍ନି ଧରିଛି। ପ୍ରତ୍ୟେକ ଦିନ 2ଟା ଲେଖା ବାହାରୁଛି, ଭଜା ହେଇଯାଉଛି। ଆଉ ତ ଏମିତି ବାରିରେ ପରିବା ଲଗାଇଲେ ମୋତେ ବହୁତ ଭଲ ଲାଗେ ତୋଳିବା ପାଇଁ। ଆଉ ଛଚିନ୍ଦ୍ରା ବି ହୁଏ ଯେ ଛଚିନ୍ଦ୍ରା କ'ଣ ତିନି ଚାରିଟା ମାତ୍ର ହେଇଛି, ତିନିଟା ହେଇଛି, ଆଉ ଜମା କାହିଁ ଧରିଲାନି। ତ ଦେଖନ୍ତୁ ଜହ୍ନି ହେଲା, ମୁଁ ଛିଣ୍ଡଉଛି, ଜହ୍ନି ହେଉନି। ତ ପରିବା ଚୋପା ନେଇକି ଦେଲା ବେଳକୁ ଟିକେ ବଡ଼ ବଡ଼ ଜହ୍ନି ହେଲା, ଇଏ ପୁରା ବଡ଼ ଜହ୍ନି। କିନ୍ତୁ ସାର ଫାର ହେଲା କିଛି ଦିଆହେବନି ନା। ମୁଁ ଆମର ଯେଉଁ କେବଳ ମୁଁ ପରିବା ଚୋପା ହେଉ, ନହେଲେ ଖତ ହେଉ, ଏଗୁଡ଼ା ସବୁ ଦିଏ। ତେଣୁକରି ଛୋଟ ଛୋଟ ହେଇଛି, ପରିବା ଚୋପା ଦେଇନଥିଲି। ଜହ୍ନିଟା କାହିଁ ଛିଡ଼ୁନି? ଭିତରେ ହେଇଛି, ସବୁ ଧରିଛି ଜହ୍ନି। ଆଜି ପୁରା ବସ୍ ଫୁଲ୍।
ମୋ ପର୍ସ କାଇଁ ନାହିଁ ତ?
କି ଫୁଲ ଇଏ? କେତେ ସୁନ୍ଦର ଦେଖାଯାଉଛି ଫୁଲ। ହଁ, ଆଉ ଗୋଟେ କି ଫୁଲ କହନ୍ତି ବା? ହେଲୋ ବୋଉଲୋ, ପୁରା ଫୁଲ।
ଗଲେ, ଦେଖିଲୁ, ଗଲେ ନା ନାଇଁ? ସମସ୍ତଙ୍କୁ ସେ ନବ। କାହାକୁ ମନା କରିବ? ମୁଁ କହିବା କଥା, ତମେ ଯଦି ସମସ୍ତେ
ମଧ୍ୟ ରାଜ୍ୟ ସରକାର ଗତକାଲି ନୂତନ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବନ୍ଦେ ଉଦ୍ଧାର କରିଛନ୍ତି ଏବଂ ଆଉ କିଛି ସମୟ ପରେ ଝାଡ଼ଖଣ୍ଡ ଯିବେ ଏବଂ ଝାଡ଼ଖଣ୍ଡରେ କିଛି ସମୟ ବିତେଇବା ପରେ ଜନତା ମଇଦାନ ଅଭିମୁଖେ ପ୍ରଧାନମନ୍ତ୍ରୀ ସହଯୋଗୀ ଆମର ଉପସ୍ଥିତ ହୋଇଛନ୍ତି। ରିପୋର୍ଟର ରଖି ଦେଉଛନ୍ତି ବର୍ତ୍ତମାନ ରାଜଭବନ ଛକରେ। ରାଜଭବନ ଛକରେ ମଧ୍ୟ ବିଶେଷ ଆୟୋଜନ ଆମେ ଦେଖିଥିଲୁ ପ୍ରଦାନ। ଏବେ ରାଜଭବନ ଛକରେ ବର୍ତ୍ତମାନ ପାଖରେ ଆସି ପହଞ୍ଚିଲେଣି, ସେଠାକାର ଚିତ୍ର।
ଦୁର୍ଗା ପୂଜା ପାଇଁ ମେଢ଼, ଦୁର୍ଗା ପୂଜା ପାଇଁ ମେଢ଼ ବନ୍ଧା ହେଇଯାଇଛି।
କେନ୍ଦ୍ରାପଡ଼ା ନେଇଛି ନା, ସେ ଆସିବନି, ଲଗାତାର ଛାଡ଼ିବ, ଲେଟ୍ କରିବନି, ଲୋକ ଆଜି ଅଧିକା।
ଇଏ ସବୁ ମୋ ବସ୍କୁ ଅନେଇଛନ୍ତି, ଏ ଲକ୍ଷ୍ମୀ ବସ୍କୁ।
ତାପରେ ଆଉ ଗୋଟେ କଥା, ତେମେ ଯିଏ ଖନ୍ଦାଶାଳ ଲୋକ, ସିଏ ଯାହା ହେଲେ ତିନି ଥର ଖାଇଲା ବେଳକୁ ଆମେ ଲାଷ୍ଟ ଲୋକ ଥରେ ଖାଇବୁ। ତେମେ ଲାଷ୍ଟ ଲୋକକୁ ଟିକେ ବେଶୀ ଲୋକ ଯାହା ହେଲେ ଆସୁ ଆସୁ ପାଇଲା, ସିଏ ହଉଛି ବାନ୍ତି ଲୋକ, ତମେ ଲାଷ୍ଟରେ ଦେଲ।
ମୁଣ୍ଡ କଣ ହେଇଯାଉଛି?
ତ ଲୋଡ ଗାଡ଼ି ତାକୁ କଣ କରିବେ?
ବାଡ଼େଇବି ନହେଲେ। ଆଜି ରାତିକି ଭାତ କେହି ଖାଇବେନି। ଖାଇଦେ। ସିମେଇ ଖାଇକି ଦିନ ସାରା ରହିବୁ। ତୋତେ ସେଇଥିପାଇଁ ମୁଁ ଭାତ ରୋଷେଇ କରିକି ଦେଇ ଦଇ ମନା କଲୁ।
ସବୁଦିନ ଉଙ୍କୁଣି ମିଶିଥାଏ ମୁଣ୍ଡରୁ।
ଖାଉନୁ ଶୀଘ୍ର।
ମୁଁ ଖାଇବିନି।
4ଟା ବେଳ ଯାଏଁକେ ରହିବୁ ଏ ସିମେଇ ଖାଇକିରି?
ହଁ।
ଭାତ ଫୋପଡ଼ା ହବନି। ସବୁଦିନ କ'ଣ ଭାତ ଫୋପଡ଼ା ହଉଛି?
ନା, ମୁଁ ଖାଇବି।
ଭାତ ଫୋପାଡ଼ିଲେ ଭଲ ନୁହଁ।
ନା, ମୁଁ ଖାଇବିନି।
ଆଉ ଦିନେ କିଛି କରିକି ଦେବିନି, ସେ ପଖାଳ ଭାତକୁ ତୋତେ ଦେବି।
ହଁ, ଦେ।
ପଖାଳ ଭାତ ଆଳୁ ସିଝା କରିକି ଦେଇଦେବି, ଖାଉଥିବୁ ବସିକିରି। ରୋଷେଇ କରିକି ଦେଲା କ'ଣ ବେଶୀ ବହକାଲିଆ ହେଉଛି।
ହଁ।
ହଁ, ଖିଆ ହେଉଛୁ। ଆଉ କାଇଁ ରାତିରେ କାଲି ମୋତେ ଶୋଇଦେଲୁନି, କହିଲୁ ମୋ ଗୋଡ଼ ବିନ୍ଧା ହେଉଛି।